ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜଗତପୁର 48 ନମ୍ବର ୱାର୍ଡରେ ଘରେ ଘରେ ଶଙ୍ଖ ପଦଯାତ୍ରା ଅନୁଷ୍ଠିତ। କଟକ ମହାନଗର ନିଗମ ଅଧୀନ ଜଗତପୁର 48 ନମ୍ବର ୱାର୍ଡରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ୱାର୍ଡ କର୍ପୋରେଟର ନଳିନୀ ବେହେରାଙ୍କ ପୌରୋହିତ୍ୟରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେବା ପରେ ପୁରୁଣା ଜଗତପୁର ସ୍ଥିତ ଶନିଶ୍ଚର ମନ୍ଦିର ନିକଟରୁ ଏକ ପଦଯାତ୍ରା ବାହାରି ସମଗ୍ର ୱାର୍ଡ ପରିକ୍ରମା କରିଥିଲା। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକୁ ପ୍ରତି ପରିବାରରେ ପହଞ୍ଚାଇବାକୁ ପଦଯାତ୍ରା ମାଧ୍ୟମରେ ପ୍ରତି ଘରେ ଶଙ୍ଖ ପୋଷ୍ଟର ଲଗାଯାଇଛି। ଏହି କାର୍ଯ୍ୟକ୍ରମରେ ୱାର୍ଡ ସଭାପତି ବିଜୟ ଭୂୟାଁ, ୱାର୍ଡ କାର୍ଯ୍ୟକାରୀ ସଭାପତି ବିଭୂତିଭୂଷଣ ବେହେରା, ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ଲେଙ୍କା, ନଗର ସାଧାରଣ ସମ୍ପାଦକ ତାପସ ମହାନ୍ତି, କର୍ପୋରେଟର ପ୍ରତିନିଧି ନାଗେଶ୍ୱର ବେହେରା, କଲ୍ୟାଣ ଭୂୟାଁ, କଲ୍ୟାଣୀ ଭୂୟାଁ, ଧରିତ୍ରୀ ନାୟକ, ପ୍ରତିମା ଭୂୟାଁ, କାଳିକିଙ୍କର ମୁଖାର୍ଜୀ, ସ୍ମୃତିଚରଣ ନାୟକ, ପଙ୍କଜିନୀ ମହାନ୍ତିଙ୍କ ସମେତ ଶତାଧିକ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ରହିଛି ଇଏ ବୁଲିଲୁ ଆଜି ଜଗତପୁର ୱାର୍ଡରେ, ଯାହା ଜଣାପଡ଼ୁଛି ସମସ୍ତେ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ବୁଝି ହେଉଛି ଯିବା ସମୟରେ ଆମର ଆଗରେ ଚାଲିଛି ଗୋଟେ ସୁନ୍ଦର ମାଇକରେ ସ୍ଲୋଗାନ ଚାଲିଛି, ବାଜାରେ ଚାରି ପାଞ୍ଚ ଜଣ ବାଜା ବଜେଇ ଯାଉଛନ୍ତି, ଘରୁ ଘରୁ ସବୁ ବାହାରି ଆସୁଛନ୍ତି। ସୁନ୍ଦର ଭାବରେ ଜଣାପଡ଼ୁଛି ସମର୍ଥନ କେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ଆଜି ଜଗତପୁରରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଥିବାରୁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।